ଆମେ କଥା ହେଉଛନ୍ତି ଗ୍ରହମାନଙ୍କର ରୋଗ ଉପରେ, କ'ଣ କେଉଁ ରୋଗର ମାଲିକ କିଏ। ଯେମିତି ଆମେ ଆମ ଘରର ମାଲିକ ଅଛନ୍ତି, ସେମିତି ଶରୀର ଭିତରେ ବିଭିନ୍ନ ପ୍ରକାରର ରୋଗ ରହିଛି। ଆମେ ଲଗାତାର କଥା ହେଉଛନ୍ତି, ଆଜି କେବଳ ଶନି ଗ୍ରହଙ୍କ ବିଷୟରେ କଥା ହେବା। ଶନି ଗ୍ରହ ଆପଣଙ୍କର ପ୍ରଥମ ରୋଗକୁ ଫାଷ୍ଟ ଯେଉଁଟା ଆସିବ ସେଟା ସେ ଦେଖେଇବେ ନାହିଁ ଆପଣଙ୍କୁ। ଯେତେବେଳେ କୌଣସି ଇନଫେକ୍ସନ୍ ଆସିବ ଶରୀରରେ, ଧୀରେ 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 ଶରୀରରେ ଆପଣ ଫିଲ୍ କରିପାରିବେନି କି ଗୋଟେ ଇନଫେକ୍ସନ୍ ମୋ ଶରୀର ଭିତରେ ରହୁଛି। ଧୀରେ ଧୀରେ ଯେତେବେଳେ ସେଟା ବଡ଼ ଆକାରରେ ଆସେ, ଧୀରେ ଧୀରେ ଶନିଙ୍କର ସବୁ କାର୍ଯ୍ୟ ଧୀରେ ଧୀରେ। ତେଣୁ ଯେତେବେଳେ ଇନଫେକ୍ସନ୍ ଶରୀରରେ ଆସିଥାଏ, ଆମେ ଡେ ୱାନ୍ରୁ ଜାଣିଥାନ୍ତି ଆମ ଶରୀରରେ ଇନଫେକ୍ସନ୍ ଅଛି। ଇନଫେକ୍ସନ୍ ଯଦି ଧୀରେ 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 ବଢ଼ିକି ଯେତେବେଳେ ମାନେ ବଡ଼ ଆକାରର ହେଉଛି, ସେତେବେଳେ ଆମେ ଟେଷ୍ଟ କରୁଛନ୍ତି କି ଜାଣୁଛନ୍ତି ଆମକୁ ଇନଫେକ୍ସନ୍ ହେଇଛି ବା ଏଇ ଇନଫେକ୍ସନ୍ ଦ୍ୱାରା ଆମକୁ ଏଇଟା ଡିଜିଜ୍ ହେଉଛି। ତ ଶନି ହେଉଛନ୍ତି ଫାଷ୍ଟ ହେଉଛନ୍ତି ଇନଫେକ୍ସନ୍। ଆମର ବଡି ଯେଉଁ ଦୁଇଟା ପାର୍ଟ ରହିଲା, ଆମର ଲେଫ୍ଟ ପାର୍ଟ ହେଉଛନ୍ତି ଶନି। ଯେତେବେଳେ ଲେଫ୍ଟ ପାର୍ଟର ଅଙ୍ଗଟା ଯେତେବେଳେ କୌଣସି ପ୍ରକାରର ଫଙ୍କସନ୍ କରିନଥାଏ, କାର୍ଯ୍ୟ କରିନଥାଏ, ପାଦ, ଗୋଡ଼, ହାତ, ବ୍ରେନ୍ ଏସବୁ ଆମେ ଶରୀର ଥାଏ କିନ୍ତୁ ଆମର କିଛି ଫଙ୍କସନ୍ ନଥାଏ ବଡ଼ିର, ଅଙ୍ଗ ରହିଯିବା ସେ ହେଉଛି ଶନିଙ୍କର ବହୁତ ଖରାପ ପୋଜିସନରେ ଥିଲେ ଆଉ ଏ ଅଙ୍ଗ ଆସିଥାଏ। ଶନିଙ୍କୁ ଆମେ ପ୍ରାରବ୍ଧ ସହିତ ନେଇପାରିବା, କାରଣ ଶନି, ରାହୁ, କେତୁ ହେଉଛନ୍ତି ପ୍ରାରବ୍ଧ। ଆମେ କାହିଁକି ଶନିକୁ ଡରିଥାନ୍ତି? କ'ଣ ପାଇଁ ଡରିବା? କ'ଣ ପାଇଁ ଡରିଥାନ୍ତି? ଆମେ କହିବା କି ଏଇଟା ସାଢ଼େ ସାତି ଚାଲିଲା, ଅଢ଼େଇଆ ଚାଲିଲା, ଦଶା ଚାଲିଲା, ଏଇଟା କରିଦେବେ, ସେଇଟା ହେଇଯିବ, ସେମିତି ହେଉଛି, ଦୁଃଖ ହେଉଛି, ଏଇଟା ଗଲା, ସେଇଟା ଗଲା। ଶନି ହେଉଛନ୍ତି ପ୍ରାରବ୍ଧକୁ ଦେଖାଇଥାନ୍ତି, ନ୍ୟାୟର ଦେବତା। ସେ ତ କେବେ ବି ଅନ୍ୟାୟ କରିବେନି। ନ୍ୟାୟ ଦେବତା ନ୍ୟାୟ ହିଁ ଦେବେ ସମସ୍ତଙ୍କୁ, ସେଇଟା ହେବନି। ଶନି ଆପଣଙ୍କୁ ନ୍ୟାୟ କେତେବେଳେ ଦେବେ? ଯେତେବେଳେ ଆପଣ ଠିକ୍ ଥିବେ। ଶନି ହେଉଛନ୍ତି ଯେତେବେଳେ ଶନିଙ୍କର ଯେଉଁ ଅଲଗା ଡିଜିଜ୍କୁ କ'ଣ ହେଇଥାଏ, ଆମେ କାଟିକି ସର୍ଜରୀ କରିଦେଇଥାନ୍ତି, କ୍ଲିନ୍ କରିଦେଇଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଅଙ୍ଗଟା ପଡ଼ିଯାଏ, ଆମେ କ'ଣଟା ତାର ସର୍ଜରୀ କରିବା? ସେ ବଡି ହିଲ୍ କେବେ ହେବ, ଠିକ୍ ହେବ କି ବା ପ୍ରାୟ ମ୍ୟାକ୍ସିମମ୍ ଦେଖାଦେଇଛି ବଡି ସେମିତି ରହିଥାଏ, ଫଙ୍କସନ୍ କିଛି କରିନଥାଏ। ଏ ହେଉଛି ଶନିଙ୍କର। ଯେତେ ଜଏଣ୍ଟ ଜାଗା ରହିଲା, ଆଙ୍କେଲ୍ ପୋଜିସନ୍ ହେଲା, ନି ହେଲା, ଆପଣଙ୍କର ଏଲ୍ବୋ ହେଲା, ସେସବୁ ଯେତେ ସବୁ ଗୋଟେ ଦୁଇଟିକୁ ଯେତେବେଳେ ଜଏଣ୍ଟ ହେଉଛି, ଯେଉଁ ଜାଗା ଗୁଡ଼ା ଆମର ଅଛି ବଡ଼ିର, ତ ସେଇ ଯେଉଁ ଜଏଣ୍ଟ ଜାଗା ହେଉଛନ୍ତି ଶନି। ଶରୀର ଯେତେ ହାଡ଼ ରହିଲା ନା, ହାଡ଼ରୁ ହାଡ଼ର ଆଣ୍ଠୁକୁ ଆଣ୍ଠୁ ଜଏଣ୍ଟ ହେଇଛି, ଆଣ୍ଠୁରେ, ଆଙ୍କେଲରେ ସବୁ ଜଏଣ୍ଟ ପାର୍ଟର ଯେଉଁ ପେନ୍ ହେଇଥାଏ, ଯେଉଁମାନଙ୍କର ନି ରିପ୍ଲେସମେଣ୍ଟ ହେଉଛି ନା ସବୁ, ସେ କେମିତି, ସେଇଟା ହେଉଛି ଶନିଙ୍କର। ଯେଉଁଠି ମେଡ଼ିସିନ କିଣିବାର ଅସୁବିଧା ହେଉଛି, ଆବଶ୍ୟକତା ଥିବା ବ୍ୟକ୍ତି ତାଙ୍କର ଆବଶ୍ୟକତା ରହିଛି ମେଡ଼ିସିନ, କିନ୍ତୁ ସେ କିଣି ପାରୁନାହାନ୍ତି, ଆପଣ ଶନିବାର ଦିନ ତାଙ୍କୁ ମେଡ଼ିସିନ ଦେବେ ଗୁପ୍ତ ଭାବରେ। ତାଙ୍କ ପ୍ରେସକ୍ରିପସନ୍ ନେଇକି ସେ ମେଡ଼ିସିନ ଷ୍ଟୋର ଯାଇଥିବେ, ଆପଣ ଦେଖିବେ, ତାଙ୍କ ଯଦି କିଣିବାର ପ୍ରୋବ୍ଲେମ୍ ଆପଣ ପେ କରିଦେବେ, ସେ ତାଙ୍କର ମେଡ଼ିସିନ ନେଇକି ଯିବେ, କିନ୍ତୁ କହିବେନି କାହାକୁ, ଗୁପ୍ତ ରଖିବେ। ଶନିଙ୍କ ଜିନିଷକୁ ଯେତେ ଗୁପ୍ତ ରଖିବେ ସେତେ ଆପଣଙ୍କ ପାଇଁ, ଆପଣଙ୍କ ଲାଇଫରେ କଦାପି ମେଡ଼ିସିନ ଆସିବନି। କରିକି ଦେଖନ୍ତୁ ତ ଆପଣ, ମେଡ଼ିସିନ ଆପଣଙ୍କ ଶରୀର ନେବନି, ମେଡ଼ିସିନ ଗ୍ରହଣ କରିବନି। ଆପଣ ଦେଇକି ଦେଇଦେଲେ, ଜଣଙ୍କୁ ସେବାର ଦେଇଦେଲେ। ରାହୁ କେତୁଙ୍କ ବିଷୟରେ ଆମେ ଆଗାମୀ ଦିନରେ କଥା ହେବା। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।